ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଐତିହାସିକ ନିଷ୍ପତ୍ତି। 50 ବର୍ଷ ଧରି ଚାଲି ଆସୁଥିବା ଦାବିକୁ ପୂରଣ କଲେ କେନ୍ଦ୍ର ସରକାର। ଏଣିକି ଚାଷୀ ନିଜେ ନିଜର ଶସ୍ୟ ସହିତ ତେଲ, ଆଳୁ, ପିଆଜ ଭଳି ଅତ୍ୟାବଶ୍ୟକ ଦ୍ରବ୍ୟଗୁଡ଼ିକୁ ରପ୍ତାନୀ ତଥା ସଂଗୃହୀତ ନିଜେ କରିପାରିବ। କାହିଁକି ନା ଏସେନ୍ସିଆଲ କମୋଡିଟିଜ ଆଇନ ସଂଶୋଧନ କରି ସରକାର ଏହି ଆଇନ ଅଧୀନରୁ ଶସ୍ୟ, ଡାଲି, ତେଲ, ଆଳୁ ଓ ପିଆଜକୁ ବାଦ ଦେଇଛନ୍ତି। ଚାଷୀ ଆଉ କୃଷି ଉତ୍ପାଦ ବଜାର କମିଟି ଅଧୀନରେ ରହିବେ ନାହିଁ। ଚାଷୀ ନିଜେ ନିଜର ଉତ୍ପାଦିତ ଦ୍ରବ୍ୟକୁ କେଉଁଠାରେ ବି ଅଧିକା ଦାମ ଦେଇ କିଣୁଥିବା ସଂସ୍ଥା ବା ବ୍ୟକ୍ତିକୁ ବିକି ପାରିବେ। ୱାନ୍ ନେସନ ୱାନ୍ ମାର୍କେଟ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ଭାରତବର୍ଷରେ ଅନେକ କୃଷି ଉତ୍ପାଦ ଗୁଡ଼ିକୁ ଚାଷୀ ବିକ୍ରି କରି ନପାରି ନଷ୍ଟ କରିବାକୁ ବାଧ୍ୟ ହୋଇଥାଏ। ଏଣିକି ଅଧିକ ମୂଲ୍ୟ ପାଇବା ପାଇଁ ଚାଷୀ ନିଜେ ଶୀତଳ ଭଣ୍ଡାର, ଗୋଦାମ ଗୃହ, ପ୍ରକ୍ରିୟାକରଣ କେନ୍ଦ୍ର ଓ ରପ୍ତାନୀ ଆଦିର ବ୍ୟବସ୍ଥା ନିଜେ କରିପାରିବେ। ଏପରି The Farming Produce Trade and Commerce Ordinance 2020କୁ ଅନୁମୋଦନ ଦେଇଛି କ୍ୟାବିନେଟ। ଫଳରେ କୃଷକମାନେ ନିଜର ଉତ୍ପାଦିତ ଦ୍ରବ୍ୟକୁ ବିକିବା ପାଇଁ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ଆଉ ହେବେ ନାହିଁ। କୃଷି ଉତ୍ପାଦ ଗୁଡ଼ିକୁ ବିକିବା ପାଇଁ ଯେଉଁ ସବୁ ପ୍ରତିବନ୍ଧକ ଥିଲା, ସେ ସବୁକୁ ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ କୃଷକମାନେ କେବଳ ରାଜ୍ୟ ସରକାରଙ୍କ ଠାରୁ ଲାଇସେନ୍ସ ପାଇଥିବା ସଂସ୍ଥାକୁ ନିଜ ଉତ୍ପାଦିତ ଦ୍ରବ୍ୟକୁ ବିକି ପାରୁଥିଲେ। ଏଣିକି ଚାଷୀ ନିଜ ଇଚ୍ଛାରେ କୌଣସି ବି ରାଜ୍ୟରେ ନିଜର ଉତ୍ପାଦ ବିକିବାକୁ ସ୍ୱାଧୀନତା ପାଇବେ। ରାଜ୍ୟ ଭିତରେ ତଥା ରାଜ୍ୟ ବାହାରେ କୃଷି ଉତ୍ପାଦର କିଣା ବିକାରେ ଆଉ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଯେଉଁ ଅଞ୍ଚଳରେ କୃଷି ଉତ୍ପାଦ ବଳକା ହେଉଥିବ, ସେହି ଚାଷୀମାନେ ସିଧା ନିଜ ଉତ୍ପାଦକୁ ଯେଉଁ ରାଜ୍ୟ ବା ଅଞ୍ଚଳରେ ସେହି ଉତ୍ପାଦର ଅଭାବ ଥିବ, ସେଠାରେ ନେଇ ସିଧା ବିକି ପାରିବେ। ଚାଷୀ ନିଜ ନିଜ ଉତ୍ପାଦକୁ ନେଇ ବେପାର କରିପାରିବେ। ଏପରିକି ଆଜିର ଡିଜିଟାଲ ଯୁଗରେ ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଇ କମର୍ସକୁ ବ୍ୟବହାର କରି ଘରେ ବସି ଚାଷୀ ନିଜର ଉତ୍ପାଦ ବିକ୍ରି କରିବାକୁ ଅନୁମୋଦନ ଦେଇଛନ୍ତି କେନ୍ଦ୍ର ସରକାର। ମୋଦି ସରକାର 2.0ରେ ଏହା ଏକ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ବୁଧବାର ଏକ ପ୍ରେସ୍ ମିଟ୍ ଜରିଆରେ ଜାଭେଡକରଙ୍କ ସହ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ବି ଉପସ୍ଥିତ ରହି ସରକାରଙ୍କ ଏହି ନିଷ୍ପତ୍ତିକୁ ସାଧାରଣରେ ଅବଗତ କରିଛନ୍ତି। Bureau report, Odisha talk.